ବିବାହର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖି ଆପଣ ବି ସେଇ ବର ଭଳି ପଛକୁ ଘୁଞ୍ଚିଯିବେ। ଉତ୍ତରପ୍ରଦେଶ ଗୋରଖପୁରର ବିବାହ ଉତ୍ସବରେ ଯାହା ଘଟିଲା, ତାକୁ ଦେଖି ଦେଖଣାହାରୀ ଚକିତ ରହିଗଲେ। ବରଣମାଳା ସମୟରେ ହଠାତ୍ ଏଣ୍ଟ୍ରି କଲା ଜଣେ ବ୍ୟକ୍ତି। ମୁହଁରେ କପଡ଼ା ଗୁଡ଼ାଇ ସିଧା ଆସିଲା ବରବଧୂ ପାଖକୁ ଏବଂ ବଧୂର ମଥାରେ ଭରିଲା ମେଞ୍ଚାଏ ସିନ୍ଦୁର। ବର ହାତରେ ଫୁଲମାଳ ଧରି ଠିଆ ହୋଇଥିଲା ନିଜ ପତ୍ନୀ ବେକରେ ପକାଇବ। ହେଲେ ସେ ହଠାତ୍ ଏସବୁ ଦେଖି କିଛି ବି ବୁଝିପାରିନଥିଲା। ଦେଖନ୍ତୁ ପୁରା ଭିଡ଼ିଓ। ଘଟଣା ଘଟିବା ପରେ ବର ପଛକୁ ଘୁଞ୍ଚି ଯାଇଥିଲା ଆଉ ପ୍ରେମିକକୁ କନ୍ୟାଘର ଲୋକେ ଖୁବ୍ ଛେଚିଥିଲେ। କେହି କିଛି ବୁଝିବା ଆଗରୁ ଯୁବକ କେମିତି କନ୍ୟାଙ୍କ ମଥାରେ ସିନ୍ଦୁର ଭରିଦେଉଛି, ଆପଣ ତ ଦେଖିଲେ। କନ୍ୟା ତୁରନ୍ତ ସିନ୍ଦୁର ପୋଛି ଚାଲିଛି। ଶୁଣିବାକୁ ମିଳିଲା, ସେହି ଗାଁର ଇଏ ହେଉଛି ଯୁବକ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ସେହି କନ୍ୟାକୁ ଏକତରଫା ପ୍ରେମ କରୁଥିଲା। କିଛି ଦିନ ହେବ ସେ ଗାଁରେ ନଥିଲା। ଏହି ସମୟରେ ଝିଅର ବାହାଘର ଠିକ୍ କରି ଝିଅର ପରିବାର ଲୋକେ ତାକୁ ବିବାହ କରିଦେଉଥିଲେ। ହେଲେ ହଠାତ୍ ଏ ଖବର ଶୁଣି ଏଣ୍ଟ୍ରି କରିଥିଲା ପ୍ରେମିକ ପ୍ରବର ଏବଂ ଘଟାଇଦେଲା ଏଭଳି ଏକ ଉନ୍ମତ୍ତ କାଣ୍ଡ। ଏହି ଘଟଣା ପରେ ହଠାତ୍ ମାହୋଲଟି ପୁରା ଗରମ ହୋଇଯାଇଥିଲା। କନ୍ୟା ପରିବାର ତୁରନ୍ତ ପୋଲିସରେ ଖବର ଦେଲେ। ପୋଲିସ ପହଞ୍ଚି ଯୁବକକୁ ସାଙ୍ଗରେ ନେଇଯାଇଥିଲା। ବିଳମ୍ବିତ ରାତି 3ଟା ଯାଏଁ ବରପକ୍ଷଙ୍କୁ ବୁଝାସୁଝା କରିବାକୁ ପଡ଼ିଲା। ତାପରେ ବରପକ୍ଷ ମାନିଥିଲେ ବିବାହ ଉତ୍ସବ ସମ୍ପନ୍ନ କରିବା ପାଇଁ। ପୋଲିସ ଆସିବା ପରେ ପ୍ରେମିକ ମୁଣ୍ଡରୁ ବି ପ୍ରେମର ନିଶା ଖସି ଯାଇଥିଲା। ହେଲେ ବରପକ୍ଷ ବିବାହ କରିବାକୁ ମନା କରିଦେବା ପରେ ଚଡ଼କ ପଡ଼ିଥିଲା କନ୍ୟା ପକ୍ଷ ଉପରେ। କନ୍ୟା ପରିବାର ଏବଂ ଗାଁର ଲୋକମାନେ ବହୁତ ବୁଝାସୁଝା କରିବା ପରେ ଯାଇ ମାମଲାର ସମାଧାନ ହୋଇଥିଲା। ବର ରାଜି ହୋଇଥିଲା ବିବାହ କରି ଘରକୁ ନେବା ପାଇଁ କନ୍ୟାକୁ। ଆଉ କନ୍ୟାକୁ ଭୋରରୁ ଭୋରରୁ ବିଦାୟ କରିଥିଲେ ପୁରା ଗାଁ ଲୋକେ। ହେଲେ ଏହି ଘଟଣା ପରେ ବୋହୂ ଶାଶୁ ଘରେ କେମିତି ଚଳିବ, ଏହି ଘଟଣାକୁ ନେଇ ତାକୁ କେତେ କଥା ଶୁଣିବାକୁ ମିଳିବ, ସେଇ କଥା ହିଁ ଗାଁରେ ଟୁପୁରୁ ଟାପର ହେଉଛନ୍ତି। ହେଲେ ଆଶା କରାଯାଇପାରେ, କନ୍ୟା ସହ ଯାହା ସବୁ ଘଟିଗଲା, ସେହି କଥାକୁ କହି ଚାରି କଥା ତାକୁ ଯେମିତି ଆଗକୁ ଶୁଣିବାକୁ ନ ପଡ଼ୁ। Bureau report, K news Odisha.